କୃଷକ ଆନ୍ଦୋଳନର ସମାଧାନ ନେଇ ଫିଟିବ କି ବାଟ? ଆସନ୍ତାକାଲି ପୁଣି ଏକାଠି ବସିବେ ଚାଷୀ ଏବଂ କେନ୍ଦ୍ର ସରକାର। ନୂଆ କୃଷି ଆଇନକୁ ବିରୋଧ କରୁଥିବା କୃଷକ ସଂଗଠନର ପ୍ରତିନିଧି ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ଷଷ୍ଠ ପର୍ଯ୍ୟାୟ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଆନ୍ଦୋଳନରତ 40ଟି ଚାଷୀ ସଂଗଠନ ନିକଟକୁ ଚିଠି ଲେଖି ଆମନ୍ତ୍ରଣ ଜଣାଇଛନ୍ତି ସରକାର। କାଲି ଅପରାହ୍ନ 2ଟାରେ ନୂଆଦିଲ୍ଲୀର ବିଜ୍ଞାନ ଭବନରେ ବୈଠକ ବସିବ। ଏଥିରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ରେଳମନ୍ତ୍ରୀ ପୀୟୁଷ ଗୋଏଲ, ବାଣିଜ୍ୟ ଏବଂ ଶିଳ୍ପ ରାଷ୍ଟ୍ରମନ୍ତ୍ରୀ ସୋମ ପ୍ରକାଶ ପ୍ରମୁଖ ଯୋଗଦେବେ ବୋଲି ସୂଚନା ମିଳିଛି। ଏହା ପୂର୍ବରୁ କେନ୍ଦ୍ର ଏବଂ ଚାଷୀ ନେତାଙ୍କ ମଧ୍ୟରେ 5ଟି ପର୍ଯ୍ୟାୟରେ ଆଲୋଚନା ଅନୁଷ୍ଠିତ ହୋଇଥିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରିପାରିନି। ତେବେ ଆଗାମୀ କଥାବାର୍ତ୍ତା ବେଳେ ଚାଷୀଙ୍କ ଦାବି ପୂରଣ ପାଇଁ ସରକାର କିଛି ଯୁକ୍ତିଯୁକ୍ତ ପଦକ୍ଷେପ ଗ୍ରହଣ କରିବା ନେଇ ଚର୍ଚ୍ଚା ହେଉଛି। ସେପଟେ ବହୁ ଚାଷୀ ସଂଗଠନ ନୂଆ କୃଷି ଆଇନକୁ ମଧ୍ୟ ସମର୍ଥନ ଜଣାଇଛନ୍ତି।
हम पूर्ण आशावान हैं कि कल जो वार्ता होगी उसके अंदर एक समाधान तक पहुंचेंगे और निश्चित रूप से जो किसान संगठन आ रहे हैं उन पर हमें पूरा भरोसा है कि वो सकारात्मक सोच के साथ आएंगे और एक समाधान की ओर हम बढ़ पाएंगे। और निश्चित रूप से आज देश के अंदर करोड़ों करोड़ जो किसान हैं वो इस बिल का समर्थन कर रहे हैं, उनकी भावना को भी वो निश्चित रूप से समझेंगे।